ମେ 25ରୁ ଦେଶବ୍ୟାପୀ ଉଡ଼ିବ ବିମାନ। ଏନେଇ ଉଭୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏବଂ ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି ହୋଇଛି। କରୋନା ପରିପ୍ରେକ୍ଷୀରେ ଘରୋଇ ବିମାନ ପାଇଁ Airport Authority of India SOP ଜାରି କରିଛି। ବିମାନ ବନ୍ଦରରୁ ଗନ୍ତବ୍ୟସ୍ଥଳକୁ ଯିବାକୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଘରୋଇ ଟ୍ୟାକ୍ସି କିମ୍ବା ଅନ୍ୟ ପରିବହନ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଏଥିରେ ଦର୍ଶାଯାଇଛି। ଏନେଇ ସମ୍ପୃକ୍ତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ବଜାୟ ରଖି ଟ୍ରାଫିକ୍ ପୋଲିସ ଏବଂ ସିଆଇଏସ୍ଏଫ୍ ଦ୍ୱାରା ଗାଡ଼ି ପାର୍କିଂର ବ୍ୟବସ୍ଥା କରିବାକୁ କୁହାଯାଇଛି। ବିମାନ ବନ୍ଦରରୁ ଆସିବା ଏବଂ ଯିବାବେଳେ ସାମାଜିକ ଦୂରତ୍ୱକୁ ମାନିବାକୁ ଗୁରୁତ୍ୱ ଦିଆଯାଇଛି। ଯାତ୍ରା କରିବାର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବା ଜରୁରୀ। ଏଥିସହ ସମସ୍ତ ବିମାନ ଯାତ୍ରୀ ମାସ୍କ, ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁରେ ନାଁ ପଞ୍ଜୀକରଣ କରିବା ମଧ୍ୟ ବାଧ୍ୟତାମୂଳକ। ନହେଲେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। 14 ବର୍ଷରୁ କମ୍ ପିଲାଙ୍କୁ ଆରୋଗ୍ୟ ସେତୁରେ ନାଁ ପଞ୍ଜୀକରଣ କରିବାକୁ ଏଠି ବାଧ୍ୟତାମୂଳକ ବୋଲି ଦର୍ଶାଯାଇ ନାହିଁ। ତେବେ ଏଥିସହ ବିମାନ ବନ୍ଦରର ପ୍ରବେଶ ଦ୍ୱାରରେ ଥର୍ମାଲ ସ୍କ୍ରିନିଂ ବେଳେ ଯାତ୍ରୀମାନେ ସହଯୋଗ କରିବେ। ଘରୋଇ ବିମାନ ସେବା ଆରମ୍ଭ କରିବା ନେଇ ଟ୍ୱିଟ୍ ଯୋଗେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେବା ପରେ ଏହି ସହ ଏସ୍ଓପି ମଧ୍ୟ ଜାରି କରାଯାଇଛି। ମାର୍ଚ୍ଚ 25ରେ ଦେଶରେ ଲକଡାଉନ ଯୋଗୁଁ ଉଭୟ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଏବଂ ରେଳ ସେବା ଆଦି ବନ୍ଦ ରହିଥିଲା। ଟଚ୍ ଫ୍ରି ହେବ ଭୁବନେଶ୍ୱର ବିମାନ ବନ୍ଦର। ମେ 25ରୁ ଦେଶବ୍ୟାପୀ ଉଡ଼ିବ ବିମାନ। ଏନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଭୁବନେଶ୍ୱର ବିମାନ ବନ୍ଦର। 25 ପୂର୍ବରୁ ବିମାନ ଚଳାଚଳ ପାଇଁ ମଧ୍ୟ ବନ୍ଦର ପ୍ରସ୍ତୁତ ଥିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଉଡ଼ାଣ ସମୟରେ କେନ୍ଦ୍ର ସରକାରଙ୍କ ସବୁ ଗାଇଡଲାଇନ୍ ପାଳନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା କେଉଁ ଅଞ୍ଚଳକୁ ବିମାନ ଉଡ଼ିବ ତାହା ଜଣାପଡ଼ିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
We are ready since last week, we are ready. Anytime we will give the airport for operation for scheduled flights. So probably today we will get whether Bhubaneswar is any flight is starting from 25th onwards from Bhubaneswar or not, we will be knowing by today evening. So whatever preparedness is required, we are taking care. That is the social distance and sanitization of luggage when the passenger is coming as well as when it's going. So before entry to the terminal, exit to the terminal, we are taking care of that. Inside, once passenger enter means we are ensuring the touch free mechanism. So for that, wherever is required, see that markings, keeping chairs, as well as somewhere you are using transparent glasses, somewhere you are using camera based identification also. So with the help of all these mechanism, you try to ensure touch free whenever passenger enter inside the terminal.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଭୁବନେଶ୍ୱର ବିମାନ ବନ୍ଦର ବିମାନ ଉଡ଼ାଇବା ପାଇଁ ପୂର୍ବରୁ ମଧ୍ୟ 25 ପୂର୍ବରୁ ମଧ୍ୟ ପ୍ରସ୍ତୁତ ଥିବା କହୁଛନ୍ତି ନିର୍ଦ୍ଦେଶକ। ଆପଣ ସ୍ଥିତି ପରଖିଛନ୍ତି ଦୀପକ, କ'ଣ ଚିତ୍ର ଦେଖିପାରୁଛନ୍ତି, କେତେ ପ୍ରସ୍ତୁତ?
ଦେଖନ୍ତୁ ରାଧେଶ୍ୟାମ, ଆସନ୍ତା 25 ତାରିଖରୁ ବିମାନ ଚଳାଚଳ ସେବା ଆରମ୍ଭ ହେବ। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେତେବେଳେ ଗାଇଡଲାଇନ୍ ଜାରି କଲା ଏବଂ ଏସ୍ଓପି ଜାରି କଲା, ତାପରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱର ବିମାନ ବନ୍ଦର ପୁରା ପ୍ରସ୍ତୁତ ଅଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଏୟାରଲାଇନ୍ସର ସମସ୍ତ କର୍ମକର୍ତ୍ତା ସହିତ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ବୈଠକ କରିଥିଲେ, ଆଲୋଚନା କରିଥିଲେ, ଯେତେବେଳେ ବିମାନ ଚଳାଚଳ ଆରମ୍ଭ ହେବ କିଭଳି ଭାବରେ ଯାତ୍ରୀମାନେ ସୁବିଧାରେ ଯାଇପାରିବେ। ବିଶେଷ କରି ଯେଉଁ ଏସ୍ଓପିରେ ଯେଉଁ ଗାଇଡଲାଇନ୍ ରହିଛି, ସମସ୍ତ ଯାତ୍ରୀମାନେ ନିଜ ନିଜ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। ସେମାନେ ଆରୋଗ୍ୟ ସେତୁ ଆପ୍ରେ ନିଜର ନାମ ପଞ୍ଜୀକରଣ କରିଥିଲେ ସେମାନେ ଭିତରକୁ ଯାଇପାରିବେ, ନଚେତ୍ ସେମାନଙ୍କ ଭିତରକୁ ଯାଇପାରିବେ ନାହିଁ। କେବଳ 14 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି ସେମାନେ ଆରୋଗ୍ୟ ସେତୁରେ ନିଜର ନାମ ପଞ୍ଜୀକରଣ କରିପାରିବେ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯାତ୍ରୀମାନେ ଆସିବେ ସେମାନେ 2 ଘଣ୍ଟା ପୂର୍ବରୁ ଏଠାରେ ପହଞ୍ଚିବେ। ଏଠାରେ ପହଞ୍ଚିବା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେବ, ତାପରେ ସେମାନଙ୍କର ଲଗେଜ ଏବଂ ଯାହା କିଛି ସ୍କାନିଂ ହେବ ଏବଂ ବିଶେଷ କରି ଯାତ୍ରୀମାନେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବେ। ସେମାନେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସେମାନେ ସାନିଟାଇଜ ରଖିବା ବାଧ୍ୟତାମୂଳକ। ତେବେ ସୋସିଆଲ ଡିଷ୍ଟାନ୍ସକୁ କିଭଳି ସେମାନେ ମେଣ୍ଟେନ୍ କରିବେ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଯେଉଁ ସିଆଇଏସ୍ଏଫ୍ ଯବାନ କଥା କୁହନ୍ତୁ, ଯେଉଁମାନେ ଟ୍ରାଫିକ୍ ଅଛନ୍ତି, ସମସ୍ତେ ମଧ୍ୟ ତାକୁ ଗୁରୁତ୍ୱ ଦେବେ। ଯେଉଁମାନେ ଯାତ୍ରୀମାନେ ଭିତରକୁ ଏଣ୍ଟ୍ରି କରିବେ ସେମାନଙ୍କୁ ପ୍ରଥମେ ଯାଞ୍ଚ କରାଯିବ, ସେମାନଙ୍କୁ କ'ଣ କ'ଣ ଗାଇଡଲାଇନ୍ ରହିଛି ସେ ନେଇ ଅବଗତ କରାଯିବ ଏବଂ ଯେଉଁମାନେ ଯାତ୍ରୀ ଯିବେ ସେମାନେ କେବଳ ଭିତରକୁ ଯାଇପାରିବେ, ଅନ୍ୟମାନେ ତାଙ୍କର ସହ କିମ୍ବା ତାଙ୍କ ସମ୍ପର୍କୀୟମାନେ କେହି ଭିତରକୁ ଯାଇପାରିବେ ନାହିଁ। ଏଥିପାଇଁ ମଧ୍ୟ ଯେଉଁମାନେ ଯାତ୍ରୀ ଆସିବେ କିମ୍ବା ଯିବେ ସେମାନେ ଯେଉଁ ଟ୍ୟାକ୍ସି ରହିଛି ଟ୍ୟାକ୍ସିରେ ଯିବା ଆସିବା କରିବେ। ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇ ବ୍ୟବସ୍ଥା ମଧ୍ୟ କରାଯିବା ନେଇ ଏସ୍ଓପିରେ ଜାରି କରାଯାଇଛି। ତେବେ ଯାତ୍ରୀମାନେ ଯେତେବେଳେ ବିମାନ ବନ୍ଦର ଭିତରକୁ ଆସିବେ ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ଭିତରେ ମଧ୍ୟ ବିମାନକୁ ଏଣ୍ଟ୍ରି ସମୟରେ ବିମାନ ଭିତରେ ସେମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ।
ଦୀପକ, ଆରୋଗ୍ୟ ସେତୁ ବ୍ୟବହାର କରିବା ନେଇ କ'ଣ ସବୁ ଗାଇଡଲାଇନ ରହୁଛି ବା କେଉଁ ସବୁ ଯାତ୍ରୀମାନେ ଆରୋଗ୍ୟ ସେତୁ ବ୍ୟବହାର କରିବେ, କାହା କାହା ପାଇଁ, କିଏ କିଏ କାହା ପାଇଁ ଏଥି ବାଧ୍ୟତାମୂଳକ?
ଦେଖନ୍ତୁ ରାଧେଶ୍ୟାମ, ଆରୋଗ୍ୟ ସେତୁ କେବଳ 14 ବର୍ଷରୁ କମ୍ ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ। ସେ ଯାତ୍ରୀ ହୁଅନ୍ତୁ କିମ୍ବା ସିଆଇଏସ୍ଏଫ୍ ଯବାନ କଥା କୁହନ୍ତୁ କିମ୍ବା ଯେଉଁମାନେ ଏୟାରପୋର୍ଟର କର୍ମଚାରୀ ଅଛନ୍ତି, ସମସ୍ତେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କିମ୍ବା ସେଥିରେ ନିଜ ନିଜର ନାମ ପଞ୍ଜୀକରଣ ବାଧ୍ୟତାମୂଳକ। ଯେତେବେଳେ ସେମାନେ ଭିତରକୁ ଏଣ୍ଟ୍ରି କରିବେ, ଯେତେବେଳେ ସେମାନଙ୍କର ସ୍କ୍ରିନିଂ ଟେଷ୍ଟ ହେବ, ଯେତେବେଳେ ଯାଞ୍ଚ କରାଯିବ, ସେହି ସମୟରେ ସେମାନେ ଆରୋଗ୍ୟ ସେତୁ ସେମାନଙ୍କ ପାଖରେ ଅଛି କି ନାହିଁ ତାହାର ମଧ୍ୟ ଯାଞ୍ଚ କରାଯିବ। ଯେଉଁମାନଙ୍କ ପାଖରେ ଆରୋଗ୍ୟ ସେତୁ ଆପ୍ ନଥିବ ସେମାନଙ୍କୁ ଭିତରକୁ ପ୍ରବେଶ କରାଯିବ ନାହିଁ। ଏ ନେଇ ମଧ୍ୟ ଆଜି ଏସ୍ଓପିରେ ଜାରି କରିଛି ଏଏଆଇ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେଉଁ ସୂଚନା ମଧ୍ୟ ଦେଉଛନ୍ତି, ତେବେ ବର୍ତ୍ତମାନ 25 ତାରିଖରୁ ବିମାନ ସେବା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ପ୍ରସ୍ତୁତ। ଏନେଇ ମଧ୍ୟ ଯେଉଁ ଗାଇଡଲାଇନ୍ ରହିଛି ଯେ 15 ବର୍ଷରୁ କମ୍କୁ ଛାଡ଼ିଦେଲେ ବର୍ତ୍ତମାନ ସମସ୍ତେ ଯେଉଁମାନେ ବିମାନ ଯାତ୍ରା କରିବେ ସେମାନଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଅନ୍ୟପଟେ ସମସ୍ତ ପ୍ରକାରର ଗାଇଡଲାଇନକୁ ମାନିବେ ଏବଂ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଆଜି ବ୍ୟବହାର କରିବାକୁ ମଧ୍ୟ ପଡ଼ିବ ଯେତେବେଳେ କି ବିମାନ ସେବାକୁ କେହି ଯାତ୍ରୀ ମଧ୍ୟ ଯେତେବେଳେ କି ବିମାନରେ ଯାତ୍ରା କରିବାକୁ ଯିବେ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।